ହାଇ ଗାଇସ୍, ଆଡ଼ଭେଞ୍ଚର ୱିଥ୍ ରିହାନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ କିଚେନ୍ ଆଜି ଆମ ସାଙ୍ଗ ଆସି ପହଞ୍ଚନ୍ତି, ଯିଏକି ଆଜି ଆମକୁ କୁକ୍ କରିକି ଦେଖେଇବେ, ଯେଉଁଟାକି ମଟନ୍ କରି, ଏବଂ ତାଙ୍କ ନାଁ ହେଉଛି ପ୍ରିୟବ୍ରତ। ଚାଲନ୍ତୁ ଆମେ ତାଙ୍କୁ ସହିତ କଥା ହେବା ଏବଂ ସେ ଆମକୁ କରିକି ଦେଖେଇବେ ଷ୍ଟେପ୍ ବାଇ ଷ୍ଟେପ୍। ଆମେ ବର୍ତ୍ତମାନ ସେ ପ୍ରୋସିଡ଼ିଓରଟି ଜାଣିବା। ପ୍ରିୟବ୍ରତ, ଆଜି ଆମକୁ କ'ଣ କରି ଦେଖେଇବେ ଆମ ଚ୍ୟାନେଲରେ?
ଆଜି ଆମେ ଗୋଟେ ଦେଶୀ ପ୍ରୋସେସରେ କମ୍ ତେଲ ମସଲାରେ ମଟନ୍ କରି, ଯେଉଁଟାକି ଆମର ବହୁତ ବିଭିନ୍ନ ପ୍ରକାର ହୋଟେଲରେ ଖାଉଥିବେ, ଯେଉଁଟାକି ଅଏଲି ଖାଉଥିବେ, ଯେଉଁଟା ଦେହ ପାଇଁ ଖରାପ। କିନ୍ତୁ ଆମେ ଆଜି ଗୋଟେ ଏମିତି ପ୍ରୋସେସରେ କରିଛେ, ଯେଉଁଟାକି ମାଟି ହାଣ୍ଡି ଷ୍ଟାଇଲରେ ଆମେ ମଟନ୍ କରିବା, କିନ୍ତୁ ମାଟି ହାଣ୍ଡିରେ ନୁହେଁ। ଯେହେତୁ ଆମେ ବାହାରେ ରହୁଛୁ, ଆମ ପାଖରେ ମାଟି ହାଣ୍ଡି ନାହିଁ, ତ ଆମେ ପ୍ରେସର କୁକରରେ ଇନିସିଆଲି କରୁଛେ, କିନ୍ତୁ ପ୍ରୋସେସଟା ପୁରା ମାଟି ହାଣ୍ଡି ଷ୍ଟାଇଲ।
ମାଟି ହାଣ୍ଡି ଷ୍ଟାଇଲ୍ ଏଇଟା କ'ଣ କେମିତି ଏଇଟା ଆମ ପ୍ରଥମେ?
ପ୍ରୋସେସଟା କ'ଣ ନା, ପ୍ରଥମେ ଗୋଟେ ଭଲ ମଟନ୍ଟି ଆମେ ପ୍ରଥମେ ଆଣିଥିଲୁ। ତାପରେ ଭିଡ଼ିଓ ତ ଫାଷ୍ଟ କରିପାରିନଥିଲୁ କିଛି ସମୟ କିଛି ପ୍ରୋବ୍ଲେମ୍ ପାଇଁ। ତ ପ୍ରଥମେ ଆମେ କ'ଣ କରିଥିଲୁ, ମଟନ୍ଟାକୁ ଭଲ ଭାବେ ଧୋଇକି ଚିକଣ କରି ରଖିଦେଇଥିଲୁ। ପ୍ୟାନ୍ ବସାଇଥିଲୁ, ଗରମ କରିଥିଲୁ। ଗରମ କଲା ପରେ ତେଲ ଦେଇଥିଲୁ। ତା ଦେହରେ ତେଜପତ୍ର, ଗୋଟା ମସଲା ଦେଲା ପରେ ସେଥିରେ ଆମେ କଟା ହେଇଥିବା ପିଆଜ ଦେଇଥିଲୁ। ଆମର 1 କେଜି ମଟନ୍ ଥିଲା। 1 କେଜି ମଟନ୍ ପାଇଁ 270 ଗ୍ରାମ ପିଆଜ ଆମେ ବ୍ୟବହାର କରିଥିଲୁ। ତ ପିଆଜ ହାଫ୍ ବଏଲ୍ ହେଲା ପରେ ସେଥିରେ ଆମେ ଡାଇରେକ୍ଟ ମଟନ୍ ଦେଇଛୁ। ଡାଇରେକ୍ଟ ମଟନ୍ ଦେଇସାରିଲା, ମଟନ୍ ପାଖାପାଖି 10 ମିନିଟ୍ ବଏଲିଂ ହେଲା ପରେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ୱିଥ୍ ଟମାଟୋ ତାରେ ଦେଇଛୁ। ଆଉ ଏଥିପାଇଁ ଆମେ ତେଲ ବହୁତ କମ୍ ୟୁଜ୍ କରୁଛୁ। 150ରୁ 170 ଗ୍ରାମ ଭିତରେ ଆମେ ତେଲ ୟୁଜ୍ କରୁଛୁ। ଆପଣ ଦେଖିପାରିବେ।
ଆମେ ଦେଖିଦେବା।
ବର୍ତ୍ତମାନ ଫାଷ୍ଟ ପ୍ରୋସେସ୍ ଚାଲିଛି। କଲର୍ ଏବେ ଟିକେ କଲର୍ ଆସିଗଲାଣି। ମଟନ୍ ଚର୍ବି ଯେଉଁଟା ପଡ଼ିଛି, ଚର୍ବିଟା ଅଟୋମେଟିକାଲି ତା ତେଲ ଛାଡ଼ୁଛି।
ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ କେମିତି ମଟନର ସବୁ ଅଏଲ୍ ବର୍ତ୍ତମାନ ବାହାରିଲାଣି ୱିଦାଉଟ୍ ମସଲାରେ, କେବଳ ପିଆଜ, ଟମାଟୋ ଆଉ ଯେଉଁଟାକି ଏତିକି ପଡ଼ି ସାରିଲା ପରେ ବି ତେଲରେ ଭଜା ହେଇଥିଲା। ଭଜା ସାରିଲା ପରେ ମଟନକୁ ଭାଜି କରି କରାହେଇଥିଲା। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଟେଷ୍ଟ ରହୁଛି। ବର୍ତ୍ତମାନ ଆପଣ ସାର୍ କ'ଣ ୟୁଜ୍ କରୁଛନ୍ତି?
ଏଇଟା ବର୍ତ୍ତମାନ ଆମେ ମିଟ୍ ମସଲା। ମିଟ୍ ମସଲା ବ୍ୟବହାର କରିବା।
ଯେକୌଣସି କମ୍ପାନୀର ପକେଇ ପାରିବେ?
ହଁ, ଯଦି ଭାରତ ଅଛି, ଏମଡିଏଚ୍ ଅଛି, ତାହେଲେ ବହୁତ ଭଲ। ରୁଚି ଭଲ, କିନ୍ତୁ ରୁଚି ଟିକେ ଭାରତ ଆଉ ଏମଡିଏଚ୍ ଭଲ ରହିବ। ତାକୁ 2 ଚାମଚ, ଯେହେତୁ ଚାମଚ ମୁଁ ବ୍ୟବହାର କରୁନି।
ଡାଇରେକ୍ଟଲି ଏଇଟା ପକେଇବ, ଅନୁମାନ କରିକି ଆମେ ପକେଇବା।
ଅନୁମାନ 2 ଚାମଚ ଆମେ ଦେଉଛୁ।
10 ସେକେଣ୍ଡ।
ଅଟୋମେଟିକ୍ ଯାହା ଚର୍ବି ରହିଲେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମଟନଟି ଆମର ପ୍ରିୟବ୍ରତ ଭାଇ ରେଡ଼ି କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି କ'ଣ ଅଛି ଏବଂ ଟେଷ୍ଟ କରି ଆପଣଙ୍କୁ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ସ୍ୱାଦ ରହିଲା। ଦେଖନ୍ତୁ ଆଜ୍ଞା, ମଟନ କେତେ ସୁନ୍ଦର ଭାବେ ହେଇଯାଇଛି, ଯେଉଁଟାକି ଆଳୁ ମଟନ ସହିତ ଜଣାପଡ଼ୁନି ବି। ଗ୍ରେଭି ଆପଣ ଦେଖନ୍ତୁ କେତେ ସ୍ମୁଥ୍ ଗ୍ରେଭି। ବର୍ତ୍ତମାନ ଆମେ ଚେକ୍ କରିବା କେମିତି ମଟନର ଟେଷ୍ଟ ହେଇଛି।